ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଶ୍ୱଜିତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଜାଣିବା ପାଇଁ।
ଆସନ୍ତା 5 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଜୁନ୍ ପାହିଲେ ବରଗଡ଼ ସମେତ ସମ୍ବଲପୁର, ଝାରସୁଗୁଡ଼ା, ଟିଟିଲାଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ରାଉରକେଲା ପରି ସହରର ତାପମାତ୍ରା 42 ଡିଗ୍ରୀ ଉପରେ ରହିବ। 2 ଓ 3 ତାରିଖରେ ସାରା ଓଡ଼ିଶା ତତଲା ତାୱାରେ ଭାଜି ହେବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଡେଇଁଯିବାର ସମ୍ଭାବନା ରହିଛି। ବଲାଙ୍ଗୀର, ସୋନପୁର, ଟିଟିଲାଗଡ଼, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାର ଦିନକ ତାପମାତ୍ରା 43 ଡିଗ୍ରୀ ଉପରେ ରହିବ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏହି ସମୟ ମଧ୍ୟରେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶା କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବ ଲାଗି ରହିବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତାହାକୁ ନଜରରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଜନତାଙ୍କ ପାଇଁ ଖୁସି ଖବର। ପୁଣି ଶସ୍ତା ହେଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। ଦେଶରେ ପେଟ୍ରୋଲିୟମ କମ୍ପାନୀ ମାସ ଆରମ୍ଭରୁ ଏଲ୍ପିଜି ସିଲିଣ୍ଡର ନୂଆ ଦର ଲାଗୁ କରିଛନ୍ତି। ଫଳରେ ଆଜିଠୁ ଏଲ୍ପିଜି ସିଲିଣ୍ଡର ଦର ଶସ୍ତା ହୋଇଛି। କେବଳ କମର୍ସିଆଲ ସିଲିଣ୍ଡର ଦର ହ୍ରାସ ପାଇଛି। ସରକାରୀ ତୈଳ କମ୍ପାନୀ ଓଏମ୍ସିଏସ୍ ପକ୍ଷରୁ ଜାରି ଦର ଅନୁସାରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 83 ଟଙ୍କା 50 ପଇସା ହ୍ରାସ ପାଇଛି। ଦର ହ୍ରାସ ପରେ ଏବେ 19 kilo LPG commercial gas cylinder ଦର 1773 ଟଙ୍କା ହୋଇଛି। ଏହା ପୂର୍ବରୁ ଏହି ଦର 1856 ଟଙ୍କା 50 ପଇସା ଥିଲା। ଗତ ମେରେ କମର୍ସିଆଲ ସିଲିଣ୍ଡର ପାଖାପାଖି 172 ଟଙ୍କା ଶସ୍ତା ହୋଇଥିଲା। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ଦର 83 ଟଙ୍କା 50 ପଇସା ଶସ୍ତା ହେବା ପରେ ଏବେ ଲୋକଙ୍କୁ 1773 ଟଙ୍କା ଦେବାକୁ ପଡ଼ିବ। ସେହିପରି ଗତ ମେ 1ରେ ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡର ଦର 1103 ଥିଲା ଓ ଚଳିତ ମାସରେ ମଧ୍ୟ ସମାନ ଦର ରହିଛି। ଦେଖନ୍ତୁ, 19 କିଲୋ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ଦିଲ୍ଲୀରେ 1773 ଟଙ୍କା, ମୁମ୍ବାଇରେ 1725 ଟଙ୍କା, ଚେନ୍ନାଇରେ 1937 ଟଙ୍କା, କୋଲକାତାରେ 1875 ଟଙ୍କା ରହିଛି। ସୂଚନା ଥାଉ କି, ଗତ ଫେବୃଆରୀରୁ ଘରୋଇ ଏଲ୍ପିଜି ସିଲିଣ୍ଡର ଦର କୌଣସି ହ୍ରାସ ଦେଖିବାକୁ ମିଳିନାହିଁ। ପୂର୍ବ ଦର ଅନୁସାରେ ଏହା ସ୍ଥିର ରହିଛି। ତେବେ ଏପ୍ରିଲ ଓ ମେ ପରେ ଜୁନରେ ମଧ୍ୟ 19 କିଲୋ କମର୍ସିଆଲ ସିଲିଣ୍ଡର ଦର ହ୍ରାସ ପାଇଛି। ହେଲେ 14 କିଲୋ ସିଲିଣ୍ଡର ଦରରେ କୌଣସି ହ୍ରାସ ଦେଖିବାକୁ ମିଳିନାହିଁ। ପରବର୍ତ୍ତୀ ଖବର, କ୍ରିକେଟ ଖେଳ ନିୟମରେ ହେବ ବଡ଼ ପରିବର୍ତ୍ତନ। ଆଜିଠୁ ଲାଗୁ ହେଉଛି ଆଇସିସି ନୂଆ ନିୟମ। ଏଣିକି ସବୁ ଖେଳାଳି ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଖେଳାଳିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଅନେକ ସମୟରେ ଖେଳାଳିମାନେ ବିନା ହେଲମେଟରେ ଖେଳୁଥିଲେ, ଫଳରେ ବଲ୍ ବାଜି ଅଘଟଣ ମଧ୍ୟ ଘଟୁଥିଲା। ଏଣୁ ସେମାନଙ୍କ ସୁରକ୍ଷା ପାଇଁ ଏପରି ନିଷ୍ପତ୍ତି ନେଇଛି ଆନ୍ତର୍ଜାତିକ କ୍ରିକେଟ ପରିଷଦ। ସେହିପରି ଥାର୍ଡ ଅମ୍ପାୟାରକୁ ଅମ୍ପାୟାର ଦେଉଥିବା ସଫ୍ଟ ସିଗ୍ନାଲ ଆଉ ଦେବାକୁ ପଡ଼ିବ ନାହିଁ। ଫ୍ରି ହିଟ୍ ବଲ୍ରେ ରନ୍ କରିବାରେ ନିୟମରେ ମଧ୍ୟ ପରିବର୍ତ୍ତନ କରିଛି ଆଇସିସି। ଆଜିଠୁ ଲର୍ଡସରେ ଆରମ୍ଭ ହେଉଥିବା ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଥର ପାଇଁ ଏସବୁ ନିୟମ ଲାଗୁ ହେବ। ପରବର୍ତ୍ତୀ ଖବର, 2023 ଆର୍ଥିକ ବର୍ଷରେ ସକଳ ଘରୋଇ ଉତ୍ପାଦନ ଜିଡିପି ଅଭିବୃଦ୍ଧି ହାର ଗତ ବର୍ଷ ଅପେକ୍ଷା ହ୍ରାସ ପାଇ 7.2% ହୋଇଛି। 2022 ଆର୍ଥିକ ବର୍ଷରେ ଏହି ହାର 9.1% ହୋଇଥିଲା। ଜାନୁଆରୀରୁ ମାର୍ଚ୍ଚ ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି 6.1% ପହଞ୍ଚିଛି। ଏହା ଆକଳନଠାରୁ ଅଧିକ। ଗତବର୍ଷ ସମାନ ଚତୁର୍ଥ ତ୍ରୈମାସିକ ଅବଧିରେ ମାତ୍ର 4% ଅଭିବୃଦ୍ଧି ହୋଇଥିବା ବେଳେ ଗତ ତ୍ରୈମାସିକରେ ଅର୍ଥାତ୍ ଡିସେମ୍ବରରେ 4.4% ଅଭିବୃଦ୍ଧି ରହିଥିଲା। ଗତବର୍ଷ ସେପ୍ଟେମ୍ବରରେ 6.3 ଅଭିବୃଦ୍ଧି ହୋଇଥିଲା। ଗ୍ରସ୍ ଭ୍ୟାଲ୍ୟୁ ଆଡେଡ୍ ଜିଭିଏ ଆର୍ଥିକ ବର୍ଷ 2023ରେ 8.8 ପ୍ରତିଶତରୁ ଖସି 7% ହୋଇଛି। ଚଳିତ ତ୍ରୈମାସିକରେ ଜିଭିଏ 6.5% ରହିଛି। ଗତବର୍ଷ ସମାନ ତ୍ରୈମାସିକରେ ଜିଭିଏ 3.9% ରହିଥିଲା। ପରବର୍ତ୍ତୀ ଖବର, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ କାର୍ଯ୍ୟକାଳ ମେ 29 ତାରିଖରେ ଶେଷ ହୋଇଯାଇଛି। ଇତିମଧ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ରାଜ୍ୟପାଳ ନାମ ଘୋଷଣା କରାଯାଇନାହିଁ। ଫଳରେ ପ୍ରଫେସର ଲାଲ ରାଜ୍ୟପାଳ ଦାୟିତ୍ୱରେ ରହିଛନ୍ତି। ନୂତନ ରାଜ୍ୟପାଳ ନିଯୁକ୍ତି ହେବା ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱରେ ରହିବେ ବୋଲି ରାଜଭବନ ସୂତ୍ରରୁ ଜଣାପଡ଼ିଛି। ସାଧାରଣତଃ କୌଣସି ରାଜ୍ୟପାଳଙ୍କ କାର୍ଯ୍ୟକାଳ ପୂରିବା ପୂର୍ବରୁ ନୂଆ ରାଜ୍ୟପାଳଙ୍କ ନାମ ଘୋଷଣା କରାଯାଇନଥାଏ। ଯେଉଁଠି ନୂଆ ରାଜ୍ୟପାଳଙ୍କ ନାମ ଘୋଷଣା କରାଯାଇନଥାଏ, ସେଠାରେ କାର୍ଯ୍ୟକାଳ ଶେଷ ପରେ ମଧ୍ୟ ସମ୍ପୃକ୍ତ ରାଜ୍ୟପାଳ ଦାୟିତ୍ୱ ସମ୍ଭାଳିଥାନ୍ତି। ସେହି କ୍ରମରେ ରାଜ୍ୟପାଳ ପ୍ରଫେସର ଲାଲ ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ ତୁଲାଇବେ। ପରବର୍ତ୍ତୀ ଖବର, କୁସ୍ତିଯୋଦ୍ଧାଙ୍କୁ ନ୍ୟାୟ ପ୍ରସଙ୍ଗରେ ଆଜି ଉତ୍ତରପ୍ରଦେଶର ମୁଜାଫରନଗରରେ ବସିବ ପଞ୍ଚାୟତ। ଚାଷୀ ନେତା ନରେଶ ଟିକାୟତଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ବୈଠକରେ ଶହ ଶହ ସଂଖ୍ୟାରେ ଖାପ ପଞ୍ଚାୟତ ପ୍ରତିନିଧି ଓ କୁସ୍ତିଯୋଦ୍ଧାଙ୍କ ସମର୍ଥକମାନେ ଯୋଗଦେବେ।
ଗଙ୍ଗାରେ ମେଡାଲ ଭସାଇବାକୁ ନେଇ କୁସ୍ତିଯୋଦ୍ଧାଙ୍କ ଘୋଷଣା ପରେ ନରେଶ ଟିକାୟତ ସେମାନଙ୍କୁ ବୁଝାସୁଝା କରିଥିଲେ। 5 ଦିନ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ବୋଲି କହିଥିଲେ ନରେଶ ଟିକାୟତ। ଏହି ପରିପ୍ରେକ୍ଷୀରେ ଆଜି ହିଁ ବଡ଼ ବୈଠକ ହେବାକୁ ଯାଉଛି। ଭାରତୀୟ କୁସ୍ତି ସଂଘର ପୂର୍ବତନ ସଭାପତି ତଥା ବିଜେପି ସାଂସଦ ବ୍ରିଜ ଭୂଷଣ ସିଂ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ସହ ପୋକ୍ସୋ ଆକ୍ଟ ଆଧାରରେ ମାମଲା ରୁଜୁ ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଦିଲ୍ଲୀ ପୋଲିସ ମାମଲା ରୁଜୁ କରିଥିଲା। 36 ଦିନ ଧରି ଦିଲ୍ଲୀରେ ଯନ୍ତରମନ୍ତରରେ ଆନ୍ଦୋଳନ କରିବା ପରେ ଗତ 28 ତାରିଖ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି କୁସ୍ତିଯୋଦ୍ଧାଙ୍କୁ ତଡ଼ି ଦେଇଥିଲେ ଦିଲ୍ଲୀ ପୋଲିସ। ଏହାପରେ ପ୍ରତିବାଦ ସ୍ୱରୂପ କୁସ୍ତିଯୋଦ୍ଧାମାନେ ତାଙ୍କୁ ମିଳିଥିଲେ ମେଡାଲ ସବୁ ହରିଦ୍ୱାର ଯାଇ ଗଙ୍ଗାରେ ଭସାଇବାକୁ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଖବର, ଓଟିଟି ପ୍ଲାଟଫର୍ମରେ ତମାଖୁ ବର୍ଜନ ଚେତାବନୀ ପାଇଁ ନୂତନ ନିୟମାବଳୀ ଜାରି କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ ନିୟମାବଳୀ ଜାରି ହୋଇଛି। ତମାଖୁ ସେବନ ରାଜ୍ୟ ତଥା ଦେଶ ପାଇଁ ଏକ ମହାମାରୀ ସଦୃଶ। ଏହା ଫୁସଫୁସ କର୍କଟ ରୋଗର ମୁଖ୍ୟ କାରଣ। ବିବାହିତା ମହିଳାମାନେ ଧୂମପାନ କଲେ ସେମାନଙ୍କ ବନ୍ଧ୍ୟାଦୋଷ ହୋଇଥାଏ। ତେବେ ତମାଖୁ ସେବନର କ୍ଷତିକାରକ ପ୍ରଭାବ ବିଷୟରେ ସଚେତନ କରିବାରେ ବିଶ୍ୱର ଅଗ୍ରଣୀ ହୋଇପାରିଛି ଭାରତ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓଟିଟି ପ୍ଲାଟଫର୍ମରେ ତମାଖୁ ବର୍ଜନ ଚେତାବନୀ ପାଇଁ ନୂତନ ନିୟମାବଳୀ ଜାରି କରିଛି। ଓଟିଟି ପ୍ଲାଟଫର୍ମଗୁଡ଼ିକରେ କଣ୍ଟେଣ୍ଟରେ ତମାଖୁ ବର୍ଜନ ଚେତାବନୀ ପାଇଁ ବିଜ୍ଞପ୍ତି ବାଧ୍ୟତାମୂଳକ କରାଯାଇଛି। ହେଲେ ଏହି ନିୟମ ପାଳନ ନ କଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଦ୍ୱାରା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଶ୍ୱ ତମାଖୁ ବର୍ଜନ ଦିବସରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ବିଜ୍ଞପ୍ତି ଜାରି ହୋଇଛି। ପରବର୍ତ୍ତୀ ଖବର, ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ସ୍ଥିତି ଭୟଙ୍କର ହେଉଛି। ୟୁକ୍ରେନ ପୁଣି ଥରେ ରକେଟ ମାଡ଼ କରିଛି ବୋଲି କହିଛି ମସ୍କୋ। ବେଲଗୋରଡରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଛି ୟୁକ୍ରେନ। ଏଥିରେ ଚାରି ଜଣ ଗୁରୁତର ହୋଇଛନ୍ତି। ରୁଷ ସେନା ପକ୍ଷରୁ ଡ୍ରୋନ୍କୁ ଆକ୍ରମଣ କରି ଖସାଇ ଦିଆଯାଇଛି। ତେବେ ଏହି ଆକ୍ରମଣ ପଛରେ ୟୁକ୍ରେନର ହାତ ନଥିବା କୁହାଯାଉଛି। ଗତ ରାତିରେ ରୁଷ ସୀମା ଅଞ୍ଚଳରେ ୟୁକ୍ରେନ ସେନା ବୋମା ମାଡ଼ କରିଛନ୍ତି ବୋଲି ରୁଷ କହିଛି। ଫଳରେ ଅନେକ ସ୍ଥାନରେ କ୍ଷତିଗ୍ରସ୍ତ ସଂଖ୍ୟା ବଢ଼ୁଛି। ଗତ ମଙ୍ଗଳବାର ମଧ୍ୟରେ ୟୁକ୍ରେନ ଆକ୍ରମଣ କରିଥିବା ରୁଷ ଦାବି କରୁଛି। ଏପଟେ ୟୁକ୍ରେନ କହିବା କଥା, ରୁଷ ସେନାର ଅସନ୍ତୋଷ କାରଣରୁ ଏଭଳି ହେଉଛି। ରୁଷରେ ହେଉଥିବା ଆକ୍ରମଣ ପଛରେ ୟୁକ୍ରେନର ହାତ ନାହିଁ। କିଭ୍ରେ ମଧ୍ୟ ରକେଟ ମାଡ଼ ଯୋଗୁଁ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।